ଜୟପାଟଣା ବ୍ଲକରେ ପଂଚାୟତ ରାଜ ଦିବସ ପାଳନ। ପ୍ରବାଦ ପୁରୁଷ ତଥା ଓଡ଼ିଶାର ବୀରପୁତ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ଓଡ଼ିଶାରେ ପଂଚାୟତ ରାଜ ଦିବସ ଭାବରେ ମାନ୍ୟତା ଦିଆଯାଇ ମାର୍ଚ୍ଚ ମାସ 5 ତାରିଖରେ ପାଳନ କରାଯାଇଥାଏ। ପ୍ରତିବର୍ଷଠାରୁ ଏ ବର୍ଷ ସୁସଜ୍ଜିତ କରି ଏକ ନିଆରା ଢଙ୍ଗରେ କୋଭିଡ କଟକଣା ତଥା ଆଇନକୁ ପ୍ରାଧାନ୍ୟତା ଦେଇ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ବିଧାୟକ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଆକର୍ଷଣ ଭାବେ ଜୟପାଟଣା ବିଡ଼ିଓ କୁମାରୀ ସାମନ୍ତରାୟ, ଭାଇସ୍ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ରାଉତ, ବିଇଓଙ୍କ ସହିତ ଜିପିଓ ଜୟପାଟଣା ବ୍ଲକ ଉପସ୍ଥିତ ରହିଥିଲେ। ସଭା ପରିଚାଳନା କାର୍ଯ୍ୟରେ ଦକ୍ଷତା ଅର୍ଜନ କରିଥିବା ଦୁଇ ଜଣ ପିଇଓ ରେଙ୍ଗାଲପାଲି ଓ ପିଇଓ ପ୍ରତାପପୁର ଅତି ସୁନ୍ଦର ଭାବେ କାର୍ଯ୍ୟ ତୁଲାଇଥିଲେ। ଅତିଥି ପରିଚୟ ପ୍ରଦାନ ପରେ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ଅଭିଭାଷଣ ପରେ ସମିତି ସଭ୍ୟ ବଡ଼ କରଲା କୋଟ ଓ ବାନେର ସରପଞ୍ଚ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଜୟପାଟଣା ଶ୍ରୀଯୁକ୍ତ ଦିଲ୍ଲୀପ ରାଉତ, ଭଗବାନ ବଣୁଆ, ମୋତି ଶବର ଉପସ୍ଥିତ ରହିଥିଲେ। ନାରୀଶକ୍ତି ତଥା ମା ମାନଙ୍କ ସଂଖ୍ୟା 70 ଭାଗ ଥିବାରୁ କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ହୋଇଥିଲା। ଶେଷରେ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣି ସଭା ସାଙ୍ଗ ହୋଇଥିଲା। ଜୟପାଟଣାରୁ ଯୁଧିଷ୍ଠିର ସୁନାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।